ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। କଥା ହେବା ଶନି ଦୋଷ ଏବଂ ନିବାରଣ। ଶନି ଦୋଷ ଖାଲି ଯେ ଶନି ସାଢ଼େ ସାତି, ଶନି ଅଢ଼େଇଆ, ଶନି ଦଶା ଲାଗିଲେ ଶନି ଦୋଷ ଲାଗିଥାଏ ତାହା ନୁହେଁ। ଶନି ଦୋଷର କିଛୋଟି ଜିନିଷ କହୁଛି, ଯେଉଁଥିରେ କି ଶନିଙ୍କର ମାନେ ଦୋଷ ଲାଗିବ, ସେ କାର୍ଯ୍ୟ କଲେ ହିଁ ଶନିଙ୍କର ଦୋଷ ଲାଗିବ। ଆପଣ ପ୍ରଥମ କଥା, ଆପଣ ପାଦରେ ଯେଉଁ ଚପଲ ପିନ୍ଧୁଛନ୍ତି, ସେ ଚପଲକୁ ଆପଣ କେବେ ଆପଣଙ୍କର ଘରର ପୁରା ମୁଖ୍ୟ ଦ୍ୱାରରେ ରଖିବେ ନାହିଁ। ପ୍ରଥମ କଥା ହେଉଛି ସେଠି ଦୋଷ ଲାଗିଥାଏ। କେବେ ବି ଯେତେବେଳେ ଆପଣ ଘରକୁ ଏଣ୍ଟ୍ରି କରୁଛନ୍ତି, ଚପଲ କ'ଣ କେତେ କେତେ ଆଡ଼େ ବୁଲି ବୁଲିକି ଆସିଛି, କେତେ କେତେ ଧୂଳି ମଇଳା ସବୁ ତା ପାଦ ଲାଗିଥାଏ। ସେଟାକୁ ମୁଖ୍ୟ ଦ୍ୱାରରେ ଆମେ କ'ଣ କରନ୍ତି, କଳସ ବସେଇଥାନ୍ତି, ପରିଷ୍କାର ସୁନ୍ଦର ସଜେଇଥାନ୍ତି। ତ ମୁଖ୍ୟ ଦ୍ୱାରରେ ଆପଣ ଚପଲ କଦାପି ରଖିବେ ନାହିଁ। ଚପଲ ବହୁତ ଛିଡ଼ି ଯାଇଥିବ, ଆପଣ ତାକୁ ତା ବାରମ୍ବାର ବାରମ୍ବାର ବହୁତ ସେ ପୁରା ଛିଡ଼ି ଯାଇଥିବା ଚପଲକୁ ପିନ୍ଧିବେନି ଏବଂ ଚପଲକୁ ସବୁବେଳେ ପରିଷ୍କାର ପଲିସ୍ କରିବେ। ଚପଲକୁ, ଜୋତା ବା ଆପଣ ସୁ ଯାହା ବି ପିନ୍ଧୁଛନ୍ତି ନା, ସେଟାକୁ ହେଉଛି ଆପଣ ସବୁବେଳେ ପଲିସ୍ କରିବେ ଏବଂ ପରିଷ୍କାର କରିକି ରଖିବେ। ଯେତେବେଳେ ଆପଣ ଆପଣଙ୍କର କୁଆଡ଼େ ବାହାରକୁ ଯାଇଛନ୍ତି, ଆପଣ ପାଦରେ ଯେତେବେଳେ ଜଳ ପକାଉଛନ୍ତି ନା, ମାନେ ଆପଣ ବାଥରୁମ୍ ଗଲେ ଆପଣଙ୍କର ସାମ୍ନା ଆମେ ପାଦରେ ଜଳ ପକାଇଲେ, କିନ୍ତୁ ଗୋଇଠି ପଛ ପାଖଟା ଭିଜି ନଥାଏ ବା ସେଟା ଅଧା ଖଣ୍ଡିଆ ହେଇକି ରହିଥାଏ। ମାନେ ଜଳଟା ଦେଖିବେ ଆଗରେ ପଡ଼ିଥିବ, ପଛଆଡ଼େ ନଥିବ। ଆପଣ ପଛ ପାଖରେ ପାଦ ଯେଉଁ ଗୋଇଠି ରହିଲା ନା, ସେ ଜଳଟା ଦେବେ, ଜଳଟା ଦେଇକି ରଖିବେ। ପାଦ ଶନିଙ୍କର ଶେଷ ଚରଣ, ଯେଉଁଟା ଶନି ସାଢ଼େ ସାତିର ଶେଷ ଚରଣ, ପାଦରେ ଶନି ରହିଥାନ୍ତି। ଯେତେବେଳେ ଆପଣଙ୍କର ଶନି ସାଢ଼େ ସାତି ରହିଛି ନା, ପ୍ରତ୍ୟେକ ଦିନ ରାତ୍ରରେ ଶୋଇଲା ସମୟରେ ଆପଣଙ୍କର ପାଦ ବହୁତ ପରିଷ୍କାର କରିକି ରଖିବେ। ପାଦରେ ତେଲ ଲଗେଇବେ, ମଇଶ୍ଚରାଇଜର ଲଗେଇବେ, ପାଦକୁ ବହୁତ ରହିବ। ଯେତେବେଳେ ଆମେ ନଖ ବହୁତ ବଢ଼େଇଥାନ୍ତି, ଆମ ନଖ ବହୁତ ବଢ଼ିଥାଏ ଏବଂ ନଖରେ ବହୁତ ମଇଳା ଆମେ ରଖିଥାନ୍ତି। ଛୋଟ ଯେତେବେଳେ ନଖ ଥାଏ ସେ ହେଉଛନ୍ତି ପଜିଟିଭ୍ ଶନି, ଯେତେବେଳେ ନଖ ଗୁଡ଼ା ବହୁତ ବଡ଼ ବଡ଼ କରିକି ଆମେ ରଖିଥାନ୍ତି ସେ ହେଲେ ନେଗେଟିଭ୍ ଶନି। ସେତେବେଳେ ଶନିଙ୍କର ଦୋଷ ଲାଗିଥାଏ, ଶନି ସେ ଜାଗାରେ ଆକ୍ଟିଭ୍ ହେଇଥାନ୍ତି। ଅନେକ ସମୟରେ ନିଶ ଦାଢ଼ି ଆମେ ବହୁତ ବଢ଼େଇ ଦେଇଥାନ୍ତି, କିନ୍ତୁ ଆମେ ପୂଜା ନିଶ ଦାଢ଼ିର ଯେତେବେଳେ ଆମେ ଦେଖିବା ନିଶ ଦାଢ଼ି ଲୋକମାନେ କ'ଣ କରନ୍ତି, ପୂଜା ପାଠ କରିବା, ସାଧନା କରିବା, ଜପତପ କରିବା, ସଂସାର ଠାରୁ ଡିଟାଚ୍ ରହିବା, ତ ସେମାନେ ବଢ଼େଇଲେ, ତ ସେ କ୍ଷେତ୍ରରେ ଶୁଭ ଶନି। ଯେତେବେଳେ ଆମେ କାର୍ଯ୍ୟ କରୁଛନ୍ତି, ମାନେ ଚୁଟି ଲମ୍ବା ଲମ୍ବା, ଦାଢ଼ି ଲମ୍ବା ଲମ୍ବା, ତାକୁ ଆମେ କିଛି ସେପ୍ ନେଉନାହାନ୍ତି, ତାକୁ ଆମେ ଏମିତି ଛାଡ଼ି ଦେଇଛନ୍ତି, ସେତେବେଳେ ମଧ୍ୟ ଶନିଙ୍କର ଦୋଷ ଲାଗିଥାଏ। ତାକୁ ଆପଣ ରଖନ୍ତୁ, କିନ୍ତୁ ତାକୁ ସାଇଜ୍ କରିବେ ନା, ଆଉ ଏମିତି ଲମ୍ବା ଲମ୍ବା ବଢ଼େଇଥିବେ କିନ୍ତୁ ପୂଜା ପାଠ କିଛି ନଥିବ, ଜପତପ କିଛି କରୁନଥିବା, ତ ସେ ଜାଗାରେ ଶନିଙ୍କର ଦୋଷ ଲାଗିଥାଏ। ଯେଉଁମାନେ ମାନସିକ ସ୍ତରରେ ବିକୃତ ଅଛନ୍ତି, ଯେଉଁମାନଙ୍କର ବୟସ 65 70 ବର୍ଷରୁ ଉର୍ଦ୍ଧ୍ୱ ଅଛି, ଯେତେବେଳେ ଆମେ ତାଙ୍କୁ ଅସମ୍ମାନ କଲେ, ଥଟ୍ଟା ମଜା କଲେ, ପରିହାସ କଲେ, ସେତେବେଳେ ଶନିଙ୍କର ବହୁତ ଦୋଷ ଲାଗିଥାଏ। ଯେଉଁମାନେ ମାନେ ମସ୍ତିଷ୍କ ତାଙ୍କର କାର୍ଯ୍ୟ କରୁନି, ବହୁତ ପ୍ଲାଟଫର୍ମ ଷ୍ଟେସନରେ ବୁଲିଥାନ୍ତି, ବହୁତ ସାରା ମାନେ ଥାଆନ୍ତି, ସେତେବେଳେ ଆମେ ତାଙ୍କୁ ନା ବହୁତ ଥଟ୍ଟା ମଜା କରିବା କଥା ଜମା ବି ନୁହେଁ। ସେମାନେ ଦୁନିଆର କିଛି କଥା ଜାଣିପାରନ୍ତିନି। ଏବଂ ଯେଉଁମାନେ ବୟସ୍କ ବ୍ୟକ୍ତି ଅଛନ୍ତି, ଯେଉଁମାନେ ରୋଗଶଯ୍ୟାରେ ଅଛନ୍ତି, ତାଙ୍କୁ ଆମେ ନା ଦେଖନ୍ତୁ, ବେଳେବେଳେ ଆମେ କ'ଣ କରନ୍ତି, ବହୁତ କଥା କହିଦିଅନ୍ତି। ଆମେ କ'ଣ ସର୍ବଜ୍ଞ? ଆମେ ଜାଣିଛନ୍ତି କିଏ କ'ଣ କରିଛନ୍ତି ବୋଲି? ତ ସେଇ ଜାଗାରେ ଆମେ ଜଣେ ଯେତେବେଳେ ପୁରା ଲାଷ୍ଟ ଷ୍ଟେଜ୍ରେ ଅଛନ୍ତି, ସେତେବେଳେ କାହାକୁ ବାଧିଲା ଭଳି କଥା କହିବେନି, ସେ ସମୟରେ ସେବା କରିବେ। ସେଇଟା ହେଉଛି ଯଦି ଆମେ କହୁଛନ୍ତି, ସେ ଜାଗାରେ ଆମକୁ ଶନିଙ୍କର ଦୋଷ ଲାଗିଥାଏ। ଯେତେବେଳେ ଆମେ କୌଣସି ଶ୍ରାଦ୍ଧକୁ ଠିକ୍ ଭାବରେ ନ ଦେଇଥାନ୍ତି, ଆମେ ଜଣଙ୍କର ଡେଥ୍ ହେଇଗଲା ପରେ ଆମେ ତାଙ୍କର ରୀତି ରିବାଜକୁ ଠିକ୍ ଭାବରେ ପାଳିନଥାନ୍ତି, ତ ସେତେବେଳେ ମଧ୍ୟ ଶନିଙ୍କର ଦୋଷ ଲାଗିଥାଏ। ଯେତେବେଳେ ଆମେ ଆମର କାର୍ଯ୍ୟକୁ ମାନେ ଶନି ହେଉଛନ୍ତି କର୍ମ ଦେବତା, ଯେତେବେଳେ ଆମେ ଆମ ପାଖରେ ଆମକୁ ସେବା ଯୋଗାଉଥିବା ବ୍ୟକ୍ତିମାନଙ୍କୁ ଯେତେବେଳେ ଆମେ ରାଗନ୍ତି ବା ତାଙ୍କର ପ୍ରତି ତାଙ୍କୁ ଆମେ କଷ୍ଟ ଦିଅନ୍ତି, ସେ ଭୁଲ କଲେ ଆମେ କହିବା, କିନ୍ତୁ ତାଙ୍କ ଉପରେ ଆମେ ସବୁବେଳେ ମାନେ ବେଶୀ କିଛି କହିବା ଯେଉଁଟାକି ତାଙ୍କୁ କଷ୍ଟ ଯଦି ୱାନ୍ସ ଲାଗିଯିବ, ସେ କ୍ଷେତ୍ରରେ ମଧ୍ୟ ଶନିଙ୍କର ଦୋଷ ଲାଗିଥାଏ। ଏହାର ନିବାରଣ ହେଉଛି ଏଇ କାର୍ଯ୍ୟକୁ ନ କରିବା। ଇଜି। ତେବେ ଶନିଙ୍କର ସେ କାର୍ଯ୍ୟକୁ ନ କରିବା, ସେବା କାର୍ଯ୍ୟ କରିବା। ଯେଉଁ ବ୍ୟକ୍ତିମାନଙ୍କର ଚାଲିବାରେ ପ୍ରୋବ୍ଲେମ୍, ମାନେ ଯେଉଁମାନେ ହେଲ୍ଥ ପ୍ରୋବ୍ଲେମ୍ ଯେଉଁମାନଙ୍କର ଅଛି, ସେମାନଙ୍କର ସେବା କରିବା, ଶନିଙ୍କର ନିବାରଣ ସେଇଟା। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।